ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ିଏ ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ନଭେମ୍ବର ମାସ ସିଂହ ରାଶି ପ୍ରଥମ ସପ୍ତାହ କେମିତି ଯିବ। ଯେମିତି ମୁଁ ଆପଣମାନଙ୍କୁ କହିଛି, ଏ ମାସରେ ଆପଣ ଟିକେ ସହାୟତା ଆପଣ ଟିକେ କମ୍ ମିଳିବ। ତା ସହିତ ଆପଣଙ୍କର ଯୋଜନା, ଯେକୌଣସି ଯୋଜନା ଯଦି କରିବା ପାଇଁ ଚାହୁଁଛନ୍ତି, ଏ ସପ୍ତାହରେ ଟିକେ ସ୍ଥଗିତ ରଖନ୍ତୁ। ଏବଂ ଯେହେତୁ ଏ ମାସ ଟିକେ ଭଲ ଯାଉନାହିଁ ଏବଂ ଦେହ ମନ ଟିକେ ଭଲ ରହିବ, ମନ ଟିକେ ଦୁର୍ବଳ ଆପଣଙ୍କର ରହିବ, ସେଥିପାଇଁ ଟିକେ ମନକୁ ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ଇନକମ୍ ସୋର୍ସ ଟିକେ ଆଗ ଅପେକ୍ଷା ଟିକେ ବଢ଼ିବ ଏବଂ ଯଦି ଆପଣ ଚାକିରିରେ ଟିକେ କରୁଥିବେ, ତାହେଲେ ଟିକେ ଧୈର୍ଯ୍ୟ ରଖନ୍ତୁ, ନହେଲେ ଆପଣ ଅଧୈର୍ଯ୍ୟ ହେଇଯିବେ। ଏବଂ ତା ସହିତ ସବୁବେଳେ ମନେ ରଖନ୍ତୁ, ଲାଇଫରେ ଯଦି ଆଗକୁ ବଢ଼ିବାର ଅଛି କିମ୍ବା ଜୀବନର ସୁଖ ରହିବାର ଅଛି, ସବୁବେଳେ ଧୈର୍ଯ୍ୟ ସହକାରେ ଆପଣ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଏବଂ ଦୃଢ଼ ମନ ହୋଇ ଯଦି କାର୍ଯ୍ୟ ଆପଣ ନ କରିବେ, ସବୁବେଳେ ନର୍ଭସ୍ ହେବେ, ତାହେଲେ କାର୍ଯ୍ୟର ଆପଣ ଅସଫଳ ହେଇଯାଇପାରନ୍ତି। ଏବଂ ଯେମିତି ଦେଖାଯାଉଛି କି ସିଂହ ରାଶି ପ୍ରଥମ ସପ୍ତାହରୁ କାହା ସହିତ କଳହ ଯୋଗ ହେଇପାରେ, କଳି ଝଗଡ଼ା ହେଇପାରେ। ସେଥିପାଇଁ ସବୁବେଳେ ସିଂହ ରାଶିର ବ୍ୟକ୍ତିମାନେ ନିଜ ମାନ ପ୍ରତିଷ୍ଠାକୁ ସବୁବେଳେ ଠିକ୍ ରଖନ୍ତୁ। କାହା ସହିତ କଳହ ଯୋଗ କିମ୍ବା ଝଗଡ଼ା ଝାଟିରେ ପଶନ୍ତୁ ନାହିଁ, ନହେଲେ ଆପଣଙ୍କର ମାନ ସମ୍ମାନ ହାନି ହେଇପାରେ ଏବଂ ତା ସହିତ ଲୋକମାନେ ଆପଣଙ୍କୁ ଖରାପ ଭାବିପାରନ୍ତି। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, କଳହ ଯୋଗଠୁ ଦୂରରେ ରୁହନ୍ତୁ ଏବଂ ଯେତେ ମାତ୍ରାରେ ପାରିବେ ଶୁଣନ୍ତୁ, କୁହନ୍ତୁ କମ୍। ଏବଂ ତା ସହିତ ଦେଖାହେଉଛି କି ଏ ସପ୍ତାହର ମନ ଟିକେ ମଧ୍ୟ ଅସନ୍ତୋଷ ହେବ। ଆପଣଙ୍କ କୌଣସି କଥା ନେଇକି ମନ ଅସନ୍ତୋଷ ହେଇପାରେ ଏବଂ ମାନହାନି ଭଳିଆ, ସମ୍ମାନ ହାନି ଭଳିଆ ଜିନିଷ ମଧ୍ୟ ଦେଖାଯାଉଛି। ସେଥିପାଇଁ ସତର୍କ ସହିତ ଚଳନ୍ତୁ, କାହା ସହିତ ଯୁକ୍ତିତର୍କ କରିବାଠୁ ଦୂରେଇ ରୁହନ୍ତୁ, ଯେମିତି ଯୁକ୍ତିତର୍କ କଳି ଝଗଡ଼ା ଯେମିତି ନ ହୁଏ। ଆଉ ଯଦି ବା ଆପଣ ଏମିତି ସିଚୁଏସନ୍ ଆସେ, ସବୁଠୁ ବେଷ୍ଟ ଉପାୟ ହେବ ସେଠାରୁ ପଳେଇ ଯିବାଟା ହିଁ ବେଷ୍ଟ ଉପାୟ। ଏବଂ ଲାଇଫରେ ମନେ ରଖନ୍ତୁ, ଯେବେ ବି ଝଗଡ଼ା ଝାଟି, କଳି ଝଗଡ଼ା ଏସବୁ ଜିନିଷ ହୁଏ, ଯଦି କେବେ ବି ସମ୍ଭବ ଆସେ, ସେତେବେଳେ ଭାବିବେ ଯେ ଆପଣଙ୍କର ସମୟ ଖରାପ ଅଛି। ସେଥିପାଇଁ ଟିକେ ପାଟିଟାକୁ ଚୁପ୍ କରି ରଖିଦେଲେ ସବୁଠୁ ଭଲ ହେବ। ଏବଂ ତା ସହିତ ନୀରବ ଭାବ ମଧ୍ୟ ଦେଖାହେଉଛି, ଆପଣ କୌଣସି କଥାକୁ ନେଇ ନୀରବ ରହିବେ ଏବଂ ମନ ଟିକେ ଆପଣଙ୍କର ଦୁଃଖ ଦେଖାଯାଉଛି। ଏ ସପ୍ତାହରେ ଯେହେତୁ ସମୟ ଟିକେ ଖରାପ ଅଛି, ସେଥିପାଇଁ ଜଗିଚଗି ଚଳନ୍ତୁ। ଏବଂ ଘାତଚନ୍ଦ୍ର ମଧ୍ୟ ଅଛି। ଏ ସପ୍ତାହରେ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି କିମ୍ବା ଯାନବାହନ ଯାହା ବି ଚଲାଉଛନ୍ତି, ଟିକେ ସତର୍କତା ସହିତ ଚଳାନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏବଂ ଯଦି ଘାତଚନ୍ଦ୍ର ଯେଉଁ କହିଲି ଏ ସପ୍ତାହ ଯେହେତୁ ଅଛି, ସେଥିପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଟିପ୍ସ କହୁଛି, ମନେ ରଖନ୍ତୁ। ଘାତଚନ୍ଦ୍ର ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର, ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ। ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ହେଇଥିବ, ବହୁତ ବେଷ୍ଟ ହେବ। ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆପଣ ଯେତେବେଳେ ଯିବେ, ରାଶି ତେଲର ଗୋଟେ ଦୀପ ଅର୍ପଣ କରନ୍ତୁ। ତା ସହିତ ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଅର୍ପଣ କରି ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ, ଯେହେତୁ ସପ୍ତାହଟି ଟିକେ ଖରାପ ଯାଉଛି। ଏବଂ ତା ସହିତ ମନେ ରଖନ୍ତୁ, ଆପଣଙ୍କର ସପ୍ତାହ ଶେଷ ଆଡ଼କୁ ଟିକେ ସୁଖ ଲାଭ ମିଳିବ, କିନ୍ତୁ ସପ୍ତାହ ଫାଷ୍ଟରୁ ମଝି ପର୍ଯ୍ୟନ୍ତ କୌଣସି ଟିକେ ଦୁଃଖ ରହୁଛି। ସେଥିପାଇଁ ସପ୍ତାହ ଲାଷ୍ଟ ଆଡ଼କୁ ଆପଣଙ୍କର ମିତ୍ରମାନେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ମନ ଖୁସି ହେବ। ଏବଂ ମିତ୍ରମାନେ ଯେ ଆପଣଙ୍କ ବନ୍ଧୁବର୍ଗରୁ ନିହାତି କିଏ ନା କିଏ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ ଏବଂ ଆପଣଙ୍କ 100% ସକ୍ସେସ୍ ହେବେ ଏବଂ ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ, ଆମୋଦ ପ୍ରମୋଦ ରହିବେ, ପ୍ରୀତି ଭୋଜନ ମଧ୍ୟ ଅଛି। ସପ୍ତାହ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଖରାପ ଅଛି, ସେଥିପାଇଁ ଟିକେ ଜଗି ଚଗି ଚଳନ୍ତୁ। କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେତେବେଳେ ଟିକେ ଭାବିଚିନ୍ତି କୁହନ୍ତୁ, ହଡ଼ବଡ଼ି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେହେତୁ ଏ ସପ୍ତାହଟା ଟିକେ ଖରାପ ଯାଉଛି, ଏ ସପ୍ତାହ କହିବା ପାଇଁ ଗଲେ ଆପଣଙ୍କର 60-40ରେ ଯାଉଛି। 60% ଆପଣଙ୍କର ଟିକେ ଖରାପ ଯିବ, 40% ଆପଣଙ୍କର ଭଲ ଯିବ। ସେଥିପାଇଁ ଟିକେ ଆପଣ ଜଗି ଜଗି ଚଳନ୍ତୁ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତି ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସେଥିପାଇଁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ସବୁବେଳେ ଆପଣଙ୍କ କଥା, ଚାଲିଚଳନ ଏବଂ ଲୋକଙ୍କ ସହିତ ବ୍ୟବହାର ଠିକ ରଖିବା ଦରକାର। ନହେଲେ ଆପଣ ସବୁବେଳେ ଆପଣଙ୍କର ମାନହାନି ହେବ, ସବୁବେଳେ ଆପଣ ହଇରାଣ ହରକତ ହେବେ। ଆପଣ ଚାକିରି କରୁଥାନ୍ତି କି ବିଜନେସ୍ କରୁଥାନ୍ତି, ସବୁବେଳେ ସୂର୍ଯ୍ୟଙ୍କୁ ଦେବଙ୍କୁ ଜଳ ଅର୍ପଣ କରନ୍ତୁ।
କରନ୍ତୁ। ଏବଂ ତା ସହିତ ସବୁବେଳେ ସୂର୍ଯ୍ୟ ଆରାଧନା କିମ୍ବା ସୂର୍ଯ୍ୟ ଉପାସନା ଯଦି ଆପଣ କରିବେ, ରବିବାର ଦିନ ଆଇଁଷ ଛାଡ଼ିବେ, ତାହେଲେ ଆପଣ ଲାଇଫର ବହୁତ ଉପରକୁ ଯିବେ, ବହୁତ ସକ୍ସେସ୍ ମଧ୍ୟ ପାଇବେ। ଏବଂ ଜୀବନର ମନେ ରଖନ୍ତୁ, ଯଦି ସକ୍ସେସ୍ ପାଇବା ପାଇଁ ଅଛି ତାହେଲେ ଆପଣ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ତାହେଲେ ଆପଣ 100% ସକ୍ସେସ୍ ପାଇବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆପଣ ମନେ ରଖନ୍ତୁ, ଆପଣଙ୍କ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ଏ ସପ୍ତାହ ଯେହେତୁ ସମୟ ଟିକେ ଖରାପ ଯାଉଛି, ସେଥିପାଇଁ କେତେ ଗୁଡ଼ା ଟିପ୍ସ କହୁଛି, କରନ୍ତୁ। ଏ ସପ୍ତାହରେ ଆପଣ ସୂର୍ଯ୍ୟଦେବଙ୍କୁ ଡେଲି ତ ଅର୍ଘ ଦେବେ, ତା ସହିତ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ ଆପଣଙ୍କ ଘରକୁ ଡାକି ଯଦି ଖାଇବା ପାଇଁ ଦେଇପାରିବେ, ବହୁତ ବେଟର ହେବ। ଏବଂ ତା ସହିତ ଯଦି ଦୁଃଖୀ ଗରିବକୁ ନ ଦେଇପାରୁଛନ୍ତି, ଆପଣଙ୍କର ବ୍ରାହ୍ମଣ କିମ୍ବା ପୁରୋହିତ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଡାକି ଆପଣ ଗୋଟେ ଦିନ ଭୋଜନ କରନ୍ତୁ। ତା ସହିତ କିଛି କପଡ଼ା ତାଙ୍କୁ ଦିଅନ୍ତୁ ଏବଂ କିଛି ପଇସା ତାଙ୍କୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଲାଇଫର ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ଆସୁଛି, ନିଶ୍ଚୟ ଦୂର ହେବ ଏବଂ ତା ସହିତ ଆପଣଙ୍କ ଜୀବନ ସୁଖମୟ ହେବ। ଏବଂ ଯେମିତି କହିବା ପାଇଁ ଚାହୁଁଛି, ଏ ସପ୍ତାହ ଯେହେତୁ ଟିକେ ସମୟ ଖରାପ ଯାଉଛି, ସେଥିପାଇଁ ଟିକେ ଆପଣ ମନ୍ଦିର କଣ୍ଟିନ୍ୟୁସଲି ଯାଆନ୍ତୁ ଏବଂ ତା ସହିତ ଭଗବାନଙ୍କ ଶରଣ ନିଅନ୍ତୁ। ଯେକୌଣସି ଭଗବାନ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, କିନ୍ତୁ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କେବେ ବି ବନ୍ଦ କରିବେନି। ଜୀବନ ସାରା ଆପଣ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବେ ସୂର୍ଯ୍ୟଦେବଙ୍କୁ ସବୁବେଳେ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଲାଇଫରେ ଆପଣ ସୁଖ, ସମ୍ମାନ, ଲାଭ, ଭଲ ପୁତ୍ର, ସବୁ କ୍ଷେତ୍ରରେ ଉନ୍ନତି କରିଚାଲିବେ। ଏବଂ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସତ ନ କହୁଥିବେ, ମିଛ ବାରମ୍ବାର କହୁଥିବେ, ତାହେଲେ ଆହୁରି ଆପଣଙ୍କର ମାନହାନି, ଅପମାନ ହେବ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ସତଟିକୁ କହିବା ପାଇଁ ଏବଂ ଯେଉଁଦ୍ୱାରା କି ଲାଇଫରେ ଆପଣ ହସ ଖୁସି ରହିବେ। ଏବଂ ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରିବେ ଘର ପାଖରେ ଯେକୌଣସି ଜାଗାରେ କିଛି ଚାଉଳ କିମ୍ବା ଦାନା ପକାନ୍ତୁ ଡେଲି, ଯେଉଁଦ୍ୱାରା କି ପକ୍ଷୀ କିମ୍ବା ଯେକୌଣସି ଲୋକ ଖାଇବେ, ପକ୍ଷୀମାନେ ସେମାନେ ଖାଇଲେ ଆପଣଙ୍କର ଧନ ବୃଦ୍ଧି ବହୁତ ଶୀଘ୍ର ହେବ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ବହୁତ ପ୍ରେରଣା ଦେଉଛି। ଧନ୍ୟବାଦ, ନମସ୍କାର।